ରାଜ୍ୟର ସମସ୍ତ ଜିଲ୍ଲାର ବ୍ରାହ୍ମଣ ଦେବତାଙ୍କୁ ନେଇ ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ସ୍ଥାନୀୟ କୃଷ୍ଣଚନ୍ଦ୍ର ନଗର ଭବନଠାରେ ଓଡ଼ିଶା ବ୍ରାହ୍ମଣ ମହାସଂଘର ତୃତୀୟ ରାଜ୍ୟସ୍ତରୀୟ ସାଧାରଣ ଅଧିବେଶନ ସ୍ଥାନୀୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ସମାଜ ସଭାପତି ମଦନ ମୋହନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମହାସଭା କାର୍ଯ୍ୟକ୍ରମରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରେରିତ ପ୍ରତିନିଧି ପଣ୍ଡିତ ମାତୃପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଭାରତୀୟ ସଂସ୍କୃତି ଗବେଷକ ପଣ୍ଡିତ ପ୍ରଫୁଲ୍ଲ କୁମାର ରଥ, ସମ୍ମାନିତ ଅତିଥି ଭାବେ ସର୍ବଭାରତୀୟ ସଭାପତି ଡକ୍ଟର ବିପିନ କୁମାର ମିଶ୍ର ଏବଂ ଓଡ଼ିଶା ବ୍ରାହ୍ମଣ ସମାଜ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ, ଜିଲ୍ଲା ବ୍ରାହ୍ମଣ ସମାଜ ଶକ୍ତି ବାହିନୀ ସଭାନେତ୍ରୀ ଶ୍ରୀମତୀ ଶୁଭ୍ରା ପଣ୍ଡା, ଓଡ଼ିଶା ବ୍ରାହ୍ମଣ ମହାସଂଘ ରାଜ୍ୟ ଉପସଭାପତି ରଞ୍ଜନ ରଥ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ ପୂର୍ବକ ବେଦମନ୍ତ୍ର ସହ ଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମିଶ୍ର ବ୍ରହ୍ମଶକ୍ତି ପୁସ୍ତିକା ସ୍ମରଣିକା ଉନ୍ମୋଚନ କରି ବ୍ରାହ୍ମଣ ସମାଜର ବିକାଶ ଓ ବ୍ରାହ୍ମଣ ରୀତିନୀତି ପାଳନ ବିଷୟରେ ବ୍ରାହ୍ମଣ ସମାଜକୁ ଉପଦେଶ ଦେଇଥିଲେ।
ପ୍ରାଦେଶିକ ସ୍ତରୀୟ ସାଧାରଣ ଅଧିବେଶନ କରିଛନ୍ତି। ଉତ୍ସାହ ଓ ଉଦ୍ଦୀପନାର ସହିତ ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ମହାସଂଘ ଏ କାର୍ଯ୍ୟକ୍ରମର ଆୟୋଜକ ବନିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସଂକ୍ରମଣ ସମୟ, ଏ ସମୟରେ ଜାତିଶ୍ରେଷ୍ଠ ବ୍ରାହ୍ମଣମାନେ ସେମାନେ ନିଜକୁ ସଂଗଠିତ କରିପାରିଛନ୍ତି। ଏଥିପାଇଁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି ଏବଂ ଗୋବର୍ଦ୍ଧନ ପୀଠର ପୂଜ୍ୟ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନ ରହିଛି। ଅଭିଭାବକ ଭାବରେ ବ୍ରାହ୍ମଣମାନଙ୍କୁ ସେ ପ୍ରତି ସମୟରେ ବ୍ରାହ୍ମଣୋଚିତ କର୍ତ୍ତବ୍ୟ କରିବା ସହିତ ସମାଜକୁ ସୁଶିକ୍ଷିତ, ସୁସଂସ୍କୃତ, ସୁଶିକ୍ଷିତ, ସୁସମ୍ପନ୍ନ, ସେବାପରାୟଣ ଆଉ ଆଦର୍ଶ ତଥା ସୁସ୍ଥ ସମାଜ ଗଠନରେ ବ୍ରାହ୍ମଣର ଅହମ ଭୂମିକା ରହୁ, ଏ ଅପେକ୍ଷା ରଖିଛନ୍ତି। ଆଜି ପ୍ରାୟ ଶତାଧିକ ବ୍ରାହ୍ମଣ ସଦସ୍ୟମାନେ, କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇଥିଲେ ଏବଂ ଡକ୍ଟର ପ୍ରଫୁଲ୍ଲ ରଥ ମଧ୍ୟ ଏ କାର୍ଯ୍ୟକ୍ରମରେ ଜଗନ୍ନାଥ ସଂସ୍କୃତିର ଜଣେ ପ୍ରଚଣ୍ଡ କଥାବାଚକ ଆଜି ମଧ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଏବଂ ଏ କାର୍ଯ୍ୟକ୍ରମ କେବଳ ଏଇ କାର୍ଯ୍ୟକ୍ରମରେ ସୀମିତ ନ ରହି ସେମାନେ ବ୍ରାହ୍ମଣୋଚିତ ତପନିଷ୍ଠ କର୍ମ କରି ନିଜକୁ ବ୍ରାହ୍ମଣ ଭାବରେ ପ୍ରତିଷ୍ଠିତ କରନ୍ତୁ, ଏ ଅପେକ୍ଷା ଆପଣମାନଙ୍କ ମାଧ୍ୟମରେ ରଖୁଛୁ।
ଏହି ମହାସଭା କାର୍ଯ୍ୟକ୍ରମରେ ଜିଲ୍ଲାର 11 ଗୋଟି ବ୍ଲକର ବ୍ରାହ୍ମଣ ପ୍ରତିଭାଙ୍କ ସମେତ ରାଜ୍ୟସ୍ତରୀୟ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସ୍ଥାନୀୟ ବ୍ରାହ୍ମଣ ପିଲାଙ୍କୁ ନେଇ ସାମୂହିକ ବ୍ରତୋପନୟନ ଓ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଶାରେ ଥିବା ଗରିବ ବ୍ରାହ୍ମଣ ପରିବାରଙ୍କ ଉତ୍ଥାନ ପାଇଁ ଓଡ଼ିଶା ବ୍ରାହ୍ମଣ କଲ୍ୟାଣ ନିଗମ ନିର୍ମାଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.